ମାରପିଟ୍ ଓ ହତ୍ୟା ପରେ ନୀରବତା। ନିଶବ୍ଦ ହୋଇଯାଇଛି ପୁରା ଗାଁ। ପଡ଼ିଛି ତାଟି କବାଟ, ଘରେ ଘରେ ଝୁଲୁଛି ତାଲା। ଗୁଣିଗାରେଡ଼ି ସନ୍ଦେହରୁ ମାରପିଟ୍ ଓ ହତ୍ୟା ପରେ ଜନଶୂନ୍ୟ ହୋଇଯାଇଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ମଧୁରଝୋଳ ଗାଁ। କୋଳାହଳ ପରିବର୍ତ୍ତେ ଗାଁରେ କୋକୁଆ ଭୟ ସୃଷ୍ଟି ହୋଇଛି। କେବଳ ବୃଦ୍ଧ ବୃଦ୍ଧାଙ୍କୁ ଛାଡ଼ିଦେଲେ ଗାଁରେ ନାହାନ୍ତି ପୁରୁଷ ମହିଳା। ସେପଟେ ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ଗାଁ ମୁଣ୍ଡରେ ପହରା ମାରୁଛି ପୋଲିସ।
ସବୁବେଳେ ଆସୁଛି, ମୁଁ ବ୍ୟବସାୟ କରେ। ଏମିତି 10 ଦିନ ଥରେ, 15 ଦିନ ଥରେ ଆସେ, ବ୍ୟବସାୟ କରେ, ଯାଏ। ଲୋକକୁ ସବୁବେଳେ ଗହଳି ଦେଖେ। ଆଜି ଗହଳି ନାହିଁ, ଶୂନଶାନ ବୋଲି କ'ଣ ହେଲା, ଗାଁରେ ଆଜି ଶୂନଶାନ ହେଲା ଦେଖେ।
ଆଜ୍ଞା, ମୁଁ ଆସିଥିଲି ଆମ ପିଲାମାନଙ୍କ ପାଇଁ କ'ଣ ନେବାକୁ, ଆଉ ଏମିତି ଗାଁ ପରିସ୍ଥିତି ଦେଖିଲା ବେଳକୁ କିଏ ନାହିଁ। ହେଲେ 200 ବସ୍ତି ଭିତରେ ସବୁ ତାଲା ପଡ଼ିକିରି ଆଜ୍ଞା ବନ୍ଦ। ଯେଉଁ ଅଛନ୍ତି ଗୋରୁ ଗାଈ ଅଛନ୍ତି, ବୁଢ଼ା ବୁଢ଼ୀ ଚାରିଟା ଆଜ୍ଞା ଅଛନ୍ତି, ତାଙ୍କେ ଅସୁବିଧାରେ ଚଳୁଛନ୍ତି।
ଗତକାଲି ଗୁଣିଆ ସନ୍ଦେହରେ ଦୁଇ ଜଣଙ୍କୁ ଆକ୍ରମଣ କରିଥିଲେ ଗ୍ରାମବାସୀ। ରୁନୁ ନାହକଙ୍କୁ ପିଟି ପିଟି ମାରି ଦେଇଥିଲେ। ଏନେଇ ଅଭିଯୋଗ ପରେ ଗାଁର ଅନେକ ପୁରୁଷ ଓ ମହିଳାଙ୍କୁ ପୋଲିସ ଉଠାଇ ନେଇଛି। ଘଟଣାରେ ପୋଲିସ 5ଟି ମାମଲା ରୁଜୁ କରି 33 ଜଣଙ୍କୁ କୋର୍ଟ ଚାଲାଣ କରିଛି। ହତ୍ୟା ସହିତ ସମ୍ପୃକ୍ତି ଥିବା ଲୋକଙ୍କୁ ଅଟକ ରଖି ପଚରା ଉଚରା କରୁଛି ପୋଲିସ।
ପରିସ୍ଥିତି ଦେଖୁଛ, ଗାଁରେ କିଏ ନାହାନ୍ତି। ଆଉ ଆଗେ ତ ଯେଉଁ କ'ଣ ବିଲାରେ ଯାଇଥିଲେ ମାରାପିଟା ବରପିଟା କ'ଣ ନିମିତ୍ତରେ ହେଲେ ମୁଁ ଭଲ ଭାବରେ କହିପାରିବିନି। ଦେଖୁଛ ତ ସବୁ ଘରେ ତାଲା ପଡ଼ିଯାଇଛି ଆଜ୍ଞା, ତ ଦେଖୁଛନ୍ତି।
ଗାଁର ରାଜେନ୍ଦ୍ର ନାହକ ଓ ଯୁଧିଷ୍ଠିର ନାହକ ଗୁଣି କରୁଥିବା ନେଇ ଗାଁ ଲୋକ ସନ୍ଦେହ କରିଥିଲେ। ପରେ ଘରେ ପଶି ଆକ୍ରମଣ କରି ଜଣଙ୍କୁ ମାରି ଦେଇଥିଲେ।
ମଧୁରଝୋଳି ଗାଁରେ ଗୁଣି ଗାରେଡ଼ିକୁ ସନ୍ଦେହ କରି ଜନୈକ ମହିଳାଙ୍କୁ ହତ୍ୟା ଘଟଣା ପରେ ଗାଁରେ ଏବେ ଦେଖାଦେଇଛି କୋକୁଆ ଭୟ। ସବୁରି ଘରେ ପଡ଼ିଛି ତାଟି କବାଟ। ଏବେ ବି ଜଗି ରହିଛି ପୋଲିସ। ତେବେ ଗାଁରେ କେବେ ଶାନ୍ତି ଫେରି ପାରିବ ଏବଂ ଗାଁରେ ପ୍ରଶାସନ ପକ୍ଷରୁ କେବେ ସଚେତନତା କରିବ, ତାହା ହିଁ ଚାହିଁ ବସିଛନ୍ତି ଗ୍ରାମବାସୀମାନେ। ଗଞ୍ଜାମ ଜିଲ୍ଲା ମଧୁରଝୋଳି ଗାଁରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।